ରୁଲ କର୍ଭ କାଣା ଆପଣମାନେ ଜାଣିଛନ୍ କେ? ଆଜ୍ଞା ହଁ, ଇ ରୁଲ କର୍ଭରେ ହେସି ହୀରାକୁଦ୍ ଡେମର ବଏଡ୍ ଆର୍ ଜଲ ପରିଚାଳନା। ଗଲା ୪ ଦଶନ୍ଧିନୁ ଆର୍ ନାଇଁ ବଦଲିବାରି ଗାଇଡ୍ ଲାଇନ୍। କେନ୍ ମାସେ କେତେ ପାଏନ୍ ରହେବା, କେତେ ଛଡାଯିବା, ସେ ବାବଦେ ଇନୁ ରହିଛେ ବିସ୍ତୃତ ତଥ୍ୟ। ଇହାଦେ ରୁଲ କର୍ଭ କି ପରିବର୍ତ୍ତନ ଲାଗି ବଢୁଛେ ଦାବି। ଦେଖୁନ୍ ଆମର ରିପୋର୍ଟ।
ହୀରାକୁଦ ଡ୍ୟାମ୍ ବଛରର ଇସମିଆ ନେଇ ଯେତେବେଳେ ବଏଡ ପାଏନ୍ ଛଡାଯାଏସି, ଲୋକ ସେଥିର୍ ଲାଗି ଉସତ ଥିସନ୍। ଯେନ୍ ଦିନେ ଗେଟ୍ ଖୁଲବା ସେଦିନେ ହଜାର ହଜାର ଲୋକ ଇତାକେ ଦେଖବାର୍ ଲାଗି ଭିଡ ଲଗାସନ୍। ହେଲେ ରୁଲ କର୍ଭର ଆବଶ୍ୟକତା ଇନେ ବହୁତ ରହିଛି। ରୁଲ କର୍ଭ ହେଉଛି ଗୋଟେ ଗାଇଡଲାଇନ, ଯେନ୍ ଆଧାର ନେ ହୀରାକୁଦ ଡ୍ୟାମରେ କେତେ ପାଏନ୍ ରହେବା, କେତେ ପାଏନ୍ ଛଡାଯିବା ତାର ତଥ୍ୟ ରହିଛି। ବଛରର କେନ୍ ମାସେ କେତେ ପାଏନ୍ ରଖାଯିବା ଆର୍ ଛଡାଯିବା ସେ ବାବଦେ ଲେଖା ଅଛି। ହେଲେ ଇ ରୁଲ କର୍ଭ ୪ ଦଶନ୍ଧି ତଲର, ଇଥି ଆର୍ କେହେନ୍ସି ପରିବର୍ତ୍ତନ ନାଇଁ ହେଇ। ଇତାକେ ନେଇକରି ଆଘର ଚିଫ ଇଞ୍ଜିନିୟର କହିଛନ୍, କର୍ଭରେ ପରିବର୍ତ୍ତନ ଲାଗି ଅତିରିକ୍ତ ସ୍ପିଲୱେ ବନା ଦରକାର। ସେନ୍ତା ଡ୍ୟାମର ମୁଖ୍ୟ ଯନ୍ତ୍ରୀ କହିଛନ୍, ଇ ବାବଦେ ଆମର ଆଲୋଚନା ହେଇଛି।
ରୁଲ କର୍ଭ ଆକ୍ଚୁଆଲି ଗୋଟେ ଆମର ମାନେ ଦିଗ୍ଦର୍ଶନ ଦିଏ ଯେ କେମିତି ଆମେ କେଉଁ ଟାଇମରେ କେତେ ଲେଭେଲ ରଖିବା, କେତେ ଷ୍ଟୋରେଜ କରିବା ଏବଂ କେତେ ଖାଲି ରଖିବା, ଯୋଉଟା ଆମେ ଫ୍ଲଡ୍ ପାଇଁ, ବନ୍ୟା ନିୟନ୍ତ୍ରଣ ପାଇଁ କାମ ଦିଏ। ସିଡବ୍ଲ୍ୟୁସିର ଇଏ ଅଛି, ମାନେ ଗାଇଡଲାଇନ୍ ଅଛି। ଏଇ ଯେଉଁ ଡ୍ୟାମ୍ ସେଫ୍ଟି ଆକ୍ଟ ଅନୁସାରେ ରୁଲ କର୍ଭ ମଷ୍ଟ ଦରକାର। 89ରୁ ତାକୁ ଫଲୋ କରାହେଉଛି, ଯାହାଦ୍ୱାରା ସେଇଟା ତାକୁ ଫଲୋ କଲେ ଆକ୍ଚୁଆଲି ଆମର 90% ଚାନ୍ସ ଅଛି ରିଜର୍ଭର ଫୁଲ୍ ହେଇଯିବ। କିନ୍ତୁ ଏହା ଫ୍ଲଡ୍ କଣ୍ଟ୍ରୋଲ ପାଇଁ ଏତେ କାମ ଦେଉନାହିଁ।
ଏ ରୁଲ କର୍ଭ ଆଜି ଯାଏଁ କାମ କରୁନି। ସମୟ ସମୟ ଅନୁସାରେ ମାନେ ବୈଷୟିକ ଜ୍ଞାନକୁ ବ୍ୟବହାର କରିକି ସେ ରୁଲ କର୍ଭ ଚେଞ୍ଜ କରାହଉଛି। ଏବେ ବି ବର୍ତ୍ତମାନ ଆଉ ଥରେ ରୁଲ କର୍ଭ ଚେଞ୍ଜ ହବ ବୋଲି କଳ୍ପନା ମାନେ ପ୍ରପୋଜାଲ ଅଛି, ସେଟା ହବ। 1988ରେ ସେଟା ଆଉ ଥରେ ତିଆରି ପାଇଁ ବ୍ୟବସ୍ଥା ଚାଲିଛି।
ବଛର ବଛର ହେଲା ଡ୍ୟାମରେ ମାଏଟ୍ ଜମି ପାଟି ହେଇଗଲାନ, ଯେନ୍ଥି ଲାଗି ଡ୍ୟାମର ପାଏନ୍ ରଖବାର କ୍ଷମତା କମୁଛି। ବଦଲୁଥିବା ଟାଇମରେ ଜୁହ୍ନା ରୁଲ କର୍ଭ କେ ନେଇକରି କାମ କରବାର ଦ୍ୱାରା ଆଗକେ ସମସ୍ୟା ହେଇପାରେ ବୋଲି କିଛି ବିଜ୍ଞାନୀ ମତ ରଖିଛନ୍। ଡ୍ୟାମରୁ ଯେତେବେଳେ ପାଏନ୍ ଛଡାଯାଏସି, ସେତାକେ ଦେଖବାର ଲାଗି ଲୋକଙ୍କର ଭିତରେ ଉଷ୍ଣାକି ରହେସି। ହଜାର ହଜାର ଲୋକ ଦୂରୁ ଇ ଚିତ୍ରକେ ଦେଖିଥିସନ୍। ବଛର ଇ ସମୟା ସେମାନଙ୍କର ଲାଗି ଖୁସ୍ ଆନସି। ତଲି ଏରିଆକେ ପାଏନ୍ ଗଲା ବେଲକେ ତାର ଚମକ ଗୁଟେ ଅଲଗା ରକମେ ଥିସି।
ଗୋଟେ ଅଲଗା ଲାଗୁଛି। ସେଠି ଆମେ ତା ଭିତରେ ରହୁଥିଲୁ, ଦେଖୁଥିଲୁ। ଏଠି ଆମେ ଯୋଉ ସାଧାରଣ ଆମର ସାଙ୍ଗସାଥି, ବନ୍ଧୁ, ଚିହ୍ନା ପରିଚୟ ଯେତିକି ଅଛନ୍ତି, ତାଙ୍କ ସାଙ୍ଗରେ ମିଶିଲା ବେଳକୁ ଆଉ ଟିକେ ଖୁସି ଲାଗୁଛି। ସେଠି ଆମେ ଲିମିଟରେ ସୀମା ଭିତରେ ଲୋକ ରହୁଥିଲୁ, ଆମ ଭିତରେ ଯୋଉଟା ସବୁଦିନ ଦେଖା ହୁଏ।
ଆମର ଲଙ୍ଗେଷ୍ଟ ମଡ୍ ଡ୍ୟାମ୍ ଇଣ୍ଡିଆର। ତ ଆମେ ହୀରାକୁଦ ଆଉ ବୁର୍ଲାବାସୀ ବହୁତ ଖୁସି ଅଛୁ। ଆମେ ସବୁ ବର୍ଷ ଗେଟ୍ ଖୋଲିବାର ବାଲା ଦିନକେ ଗୋଟେ ଉତ୍ସବ ହିସାବରେ ସେଲିବ୍ରେଟ କରସୁଁ ଆଉ ସମସ୍ତେ ବହୁତ ଖୁସି ଅଛୁ। ଗେଟ୍ ଖୋଲସି, ସିଆଡୁ ବନ୍ୟା ଜଳ ଇଆଡ଼କେ ଆସି, ଏଟା ଦେଖସୁ ଆମେ ଆଉ ପୁରା ସେଲିବ୍ରେଟ କରସୁ ଆମେ।
ଆମର ଯୋଉ ଉତ୍ସାହ ଥିଲା ସେଟା ବହୁତ ଦ୍ୱିଗୁଣିତ ହେଇଗଲା ଦେଖିଲା ପରେ। କ୍ୟୁରିଓସିଟି ବହୁତ ହେଇଗଲା। ବହୁତ ଖୁସି ଲାଗିଲା ଯେତେବେଳେ ଫାଷ୍ଟ ଗେଟ୍ ଖୋଲା ହେଲା। ସେତେବେଳେ ଆମେ ତ ଲୋକାଲ, ଫାଷ୍ଟ ତ ଆମେ ପୁରା ସେ ପାଖରୁ ଯାଇକି ଦେଖୁଥିଲୁ। ଉପରୁ ଦେଖିବାର ଅନୁଭବ ବହୁତ ହି ବଢିଆ ଥିଲା, ମାନେ ଯୋଉ ପାଣି ଛଡା ହବ ପାଖରୁ ଦେଖିବାଟା ଯାହା ହେଲେ ବି। କିନ୍ତୁ ଏବେ ତ ସେମାନେ ଆଲାଉ କରୁନାହାନ୍ତି ଯୋଉ ଆକ୍ସିଡେଣ୍ଟ ଏସବୁ ଯୋଗୁ।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।